ତ ଫ୍ରେଣ୍ଡସ୍, ଆଜି କାଣା କହେମି ବୋଲୁଥିଲି କି ମତେ ବହୁତେ ଲୋକ୍ ପଚରାସନ୍, ଆଉ ତମର୍ ମ୍ୟାରେଜ୍ ହେଲା ନା 13 ବର୍ଷ ବୋଲିକିନା କହୁଛ, ଆଉ ତମର୍ ଛୁଆମାନେ କେନ୍ତା 4 ବର୍ଷ ଇହାଦେ ହେଇଛନ୍? ତ ମତେ ବହୁତେ ମାନେ ହେନ୍ତା କମେଣ୍ଟ ଆଇସି। ଆଉ ମୁଇଁ ଦେଖନ୍ କହିଦଉଛେଁ, ପହଲା ତ ନିନି ମାନକେ 4 ବର୍ଷ ଇହାଦେ ହେଇଛେ ବେଲେ ଇ କେବେଗା ନଭେମ୍ବର 19ରେ। ତ ଆମର୍ ମ୍ୟାରେଜ୍ ହେଇଥିଲା 2009ରେ, ତ ଏପ୍ରିଲ 29 ତାରିଖ ଥିଲା। ଆଉ ଦେଖୁନ୍, ମ୍ୟାରେଜ୍ ପରେ ବହୁତଟେ ପ୍ରୋବ୍ଲେମ୍ ହେଲା, ମାନେ କାଣା କହିମି, ଏନ୍ତା ମେଣ୍ଟାଲି ପ୍ରେସର୍ ହଉ କି ଜାଣା ବି ହଉ। ଯେତେବେଲେ ମୋର୍ ବାପା ମା, ମାନେ ବାପା ତ ଖରାପ ହେଇଥିଲେ ନା, ସେଟା ତ କହିଥିଲି, 2007ରେ ବାପା ଖରାପ ହେଇଥିଲେ। ଆଉ ତାପରେ ଆମର୍ ମ୍ୟାରେଜ୍ ହେଇକ 2 ମାସ ହେଇଥିଲା ଆଉ ମୋର୍ ମା ଖରାପ ହେଇଗଲେ। ବେଲେକା ମୋର୍ ମା ଖରାପ ହେଲା ପରେ ରୁନି ବାପୁନର ପଢ଼ାଶୁଣା ଚିନ୍ତା, କେନ୍ତା କିନା ରହେବେ କାଣା, ମତେ ବହୁତଟେ ପ୍ରେସର୍ ପଡ଼ଲା। ହେଲେ ଫେର୍ ନୂଆ ନୂଆ ମ୍ୟାରେଜ୍ ହେଇଥାଏ ଆଉ ହଜବେଣ୍ଡ ବି ଛାଡ଼ିକିନା, ସେତେବେଲେ ତାଙ୍କର୍ ପୋଷ୍ଟିଂ ଆସାମରେ ଥିଲା। ତ ସାଙ୍ଗେ ମାନେ ମୋର୍ ଏନ୍ତା କଣ୍ଡିସନ୍ ଥିଲା ଯେ ସେ ସାଙ୍ଗେ ନେବାକେ ଚାହିଁଲେ ବି ମୁଇଁ ଯେଇ ନାଇଁ ପାରୁଥାଇ। ଆରୁ କାଣା କରତି, ଇଆଡ଼େ ଭାଇ ବହେନ୍କେ ଛାଡ଼ିକରି ବି ଯେଇ ନି ହୁଏ ବେଲେ ହେନ୍ତା ଭଲିଆ ପରିସ୍ଥିତି, ଆଉ ଘରେ ବି ବହୁତଟେ ଅସୁବିଧା ଥିଲା। ତ ଆମେ ମାନେ ୱାଇଫ୍ ହଜବେଣ୍ଡ କଥା ହେଇକିନା ଫାଇନାଲ୍ କଲୁ ଯେ ଆଉ ନେଇ ମତେ ନେଇକିନା ଯନ୍ ଆଉ ଘରେ ରହିବ ଏନ୍ତା କହିଲେ। ତ ଠିକ୍ ଅଛି ବେଲି ମୁଇଁ ହେନ୍ତା ଇଆଡ଼େ ସିଆଡ଼େ ଦେଖିକିନା, ମାନେ ରୁନି ବାପୁନ୍କେ ବି ଦେଖି ହଉଥିଲା ସେତେବେଲେ, ଯା ଆସ୍ କରି କରି ସେନେ ଅଧା ହେନେ ଅଧା ହେନ୍ତା କିନା ରହେ ମୁଇଁ। ତ ଇ ଭିତରେ ନିକେ ଥରେ ମୋରଟା କନସିଭ୍ କରିଥିଲା ନେ 2-3, ହଏ 2 ମାସ କମ୍ପ୍ଲିଟ୍ ହେଇଯାଇଥିଲା ନା, ଆଉ ମିସକ୍ୟାରେଜ୍ ହେଇଗଲା ହେନ୍ତା ବେଲେ ନର୍ମାଲି ମିସକ୍ୟାରେଜ୍ ହେଲା। ହେତେବେଲେ ହେତ୍କି ମାନେ ବୁଦ୍ଧି ବି ନେଇ ଥାଇ ନା, ଡକ୍ଟରକେ ବି ନେଇ ଦେଖେଇ ପାରିଥାଇ। ହେଲେ ଯେତେବେଲେ ମତେ ବହୁତ ପ୍ରୋବ୍ଲେମ୍ ହେଲା କି ଡକ୍ଟର ନେ ଦେଖାଲି, ତ ଡକ୍ଟର କହିଲେ ଆଉ ତମରଟା ତ ମିସକ୍ୟାରେଜ୍ ହେଇଛେ, ଆଉ ତମେ କେନ୍ତା ଜାଣି ନାଇଁ ପାରଲ, ଆଉ କାଏଁ ଯେ ମାନେ ଏତ୍କି ଦୁରିଆ ଜର୍ଣ୍ଣି ନାଇଁ କରବାର୍ ଥିଲା, ଆଉ ହେନେ ପହିଲା ଯଦି ତମର ଡିଲେ ହେଲା ତ ତମେ ଡକ୍ଟରକେ ଦେଖେଇ ଦେଇଥିତ, ଏନ୍ତା କହିଲେ ଯେ ମୁଇଁ କହିଲି ହେତେବେଲେ ତମର ହେତ୍କି ବୁଦ୍ଧି ବି ନେଇ ଥାଇ, ଆର୍ କାଣାକେ ଦେଖାମି, ଠିକ୍ ଅଛେ ଛାଡ଼ କହିଲୁ, ସେଟା ଫିର୍ ଗଲା। ତାପରେ ଫେର୍ ସେକେଣ୍ଡ ଥର ଫେର୍ ଥରେ ପ୍ରେଗନେନ୍ସି ଆସିଲା, ତ ଫେର୍ ନେଇକେ ସେଟା ବି 2 ମାସ ପରେ ହେନ୍ତା ହେଲା, ଫେର୍ ମିସକ୍ୟାରେଜ୍ ହେଇଗଲା। ତାପରେ ଭାବଲି ଟିକେ କାଣା ପ୍ରୋବ୍ଲେମ୍ ହେଲ ଅଛେ କାଣା ହେନ୍ତା ବେଲେ ଜାନି ହିଁ ନାଇଁ ପାରୁଥାଇ। ଫେର୍ ଇନେ ଭବାନୀପାଟଣାନେ ଗୁଟେ ଡକ୍ଟରକେ ଦେଖାଲୁ। ତ ସେତେବେଲେ ବି ଡକ୍ଟର ଏବେ ଯେନ୍ ଅଛନ୍ ପି ପି ନାୟକ, ସେତେବେଲେ ସେମାନେ ବାଲାଜୀ ନର୍ସିଂ ହୋମ୍କେ, ବାଲାଜୀ ନର୍ସିଂ ହୋମ୍ ନେଇ ସେ, ଆଉ ଇନେ କାଣା ଥିଲା ହେଟାକେ କହୁଥିଲେ ଯେ ଲାଇଫ୍ ଅର୍ଥ, ହଁ, ଲାଇଫ୍ ଅର୍ଥ ହସ୍ପିଟାଲ ନାଁ ଥିଲା ସେତେବେଲେ। ତ ସେନେ ଦେଖାଲୁ, ସବୁ ଟେଷ୍ଟ ଫେଷ୍ଟ କଲୁ, କିଛି ପ୍ରୋବ୍ଲେମ୍ ନାଇଁ କହିଲେ। ତ ଇଟା ଇ ଭିତରେ ଆମର ମ୍ୟାରେଜ୍ ବର୍ଷେ ହେଇଯାଇଥିଲା ନା, ତ ତାପରେ କିଛି ପ୍ରୋବ୍ଲେମ୍ ନାଇଁ, ସବୁ ଟେଷ୍ଟ କଲୁ, କିଛି ପ୍ରୋବ୍ଲେମ୍ ନାଇଁ ବାହାରି। ଦେଖୁ ଫେର୍ କିଛି ନାଇଁ ବେଲୁ। ତାପରେ 2010 ହେଇଗଲା। ତାପରେ ହେନ୍ତା ଫେର୍ ଲଗାତାର ଯେବେ ବି ମାନେ 2 ମାସରେ ମିସକ୍ୟାରେଜ୍ ହେନ୍ତା ଦୁଇ ତିନି ଥର ହେଲା ପରେ ଆମକେ ବି ଟିକେ ମାନେ ଡାଉଟ୍ ଲାଗଲା, କାଣା ତ ପ୍ରୋବ୍ଲେମ୍ ଥିବା, ନାଇଁ ହେଲେ ଏନ୍ତା ଗୁଟେ ହେବା କେଁ। ତାପରେ ଏମାନେ କହିଲେ କି ଚାଲ ଆସାମରେ, ସେତ୍କି ବେଲେ ରୁନିକେ ବି ନେଇକରି ଗଲୁ ଆସାମରେ, ଏମାନଙ୍କର ପୋଷ୍ଟିଂ ଥିଲା ତାହେଲେ ସେ ଟାଇମ୍ରେ। ତ ଆସାମକେ ଗଲୁ। ଆସାମରେ ବି ଗୋଟେ ବହୁତ ବଢ଼ିଆ ଡକ୍ଟର ଥିଲେ। ଆଉ ଯେତ୍କି ମାନେ ଆମର୍ କ୍ୟାମ୍ପ ନେ ମାନେ ଯେତ୍କି ପୋଲିସ ବାଲା ମାନେ ଥନିକେ ସେନେ ସେମାନେ ଦେଖାହନ୍। ତ ଥରେ ଦେଖେଇ ଦଉଁ ବେଲୁ, ସେନେ ବି ସବୁ ଟେଷ୍ଟ କଲୁ, କିଛି ପ୍ରୋବ୍ଲେମ୍ ନାଇଁ ବାହାରି। ସେ ଡକ୍ଟର ବି ମେଡ଼ିସିନ ପତର ଦେଲେ, ଖେଲୁଁ ସେଟା ମୁଇଁ ମାନେ ଖାଇଲି କଣ୍ଟିନ୍ୟୁଅସଲି। ସେଟା ବି ଯାଇ ଚକ ପୁରା 3 ମାସ କମ୍ପ୍ଲିଟ୍ ହେଲା ଯେନ୍ ଦିନ, ଫିର୍ ମିସକ୍ୟାରେଜ୍ ହେଇଗଲା। ତାପରେ ମାନେ ବହୁତଟେ ୱରିଡ୍ ହେଇଗଲି ମୁଇଁ, ଆରୁ କାଣା କର୍ମି। ତାପରେ ଫେର୍ ରିଟର୍ନ ଆଇଲୁ ଘରକେ, ମାନେ ବର୍ଷେ ରହିଲୁ, ଫିର୍ କିଛି ଫାଇଦା ନାଇଁ। ଡକ୍ଟର ଯେତେ ମେଡ଼ିସିନ ଦେଲେ ଖାଇଲି, କିଛି କାମ ନାଇଁ ଦେଲା। ତାପରେ ଘରକେ ଆସିଲୁ। ଘରକେ ଆସିଲା ପରେ ତାପରେ ବୋଇଲେ କି କେନ୍ ପୂଜା ପାଠ ଟିକେ କର, ମନ୍ଦିର ଫନ୍ଦିର ନେ ଟିକେ ଦେଖା ହୁଅ, କେନ୍ ସେ କହେସନ୍ ନି ଗାଁ ଗହଲିନେ ଗୁରୁ ଗୁନିଆ କର, ଭାଇଲ୍ କାଣା ଥିବା ପ୍ରୋବ୍ଲେମ୍, ହେନ୍ତା ନି କହେସନ୍ କେ ସବେ। ତାପରେ ହେଟା ବି ଫେର୍ ଚାଲ, ହଜବେଣ୍ଡ ତ ସେ ସପକ୍ଷନେ ନେଇ ଥାଇ କେବେ ବି, ବଟ୍ ମୋର୍ ବିଶ୍ୱାସ କି ସେମାନେ ବେଲେ ମନା ନାଇଁ କରିପାରୁଥେ। ମୁଇଁ କାଣା ଗୋଟେ କହିଲେ ଚାଲ ଦେଖୁନି କି ଆର୍ ଏତ୍କି ଡକ୍ଟର ଦେଖାଲୁ ତ କିଛି ଫାଇଦା ନାଇଁ ହେଲା, ଗୁଟେ ଥର ଦେଖେଇଲେ ତ ମୁଇଁ ହେନ୍ତା କହେ। ତ ହଁ କଲୁ, ଡକ୍ଟର ପାଖେ ମାନେ ବି ଦେଖେଇ, ପ୍ଲସ୍ ମନ୍ଦିର ଗୁରୁ ଗୁନିଆ କାଣା ସେ ଟଲା ଭଙ୍ଗା ସବୁ କରି ଦେଖିଲୁ, କିଛି କାମ ନାଇଁ ଦେଲା।
ତାପରେ ଗଲା ହେନ୍ତି କରି ଫେର୍ 2 ବର୍ଷ ପଲେଇଗଲା। ତାପରେ ଫେର୍ କହି ବସଲେ ଆର୍ ପିଲା ଛୁଆ ନେଇ ହେବାର୍, ଇଟା ସେଇଟା ବୋଲିକରି ବେଲେ ସେ କଥା ମାନେ ଶୁଣଲାକେ ଫେର୍ ବହୁତଟେ ୱରିଡ୍ ଲାଗେ ସେତେବେଲେ। ଫେର୍ ମା ନେଇ, କିହେ ନେଇ, କାଣା କର୍ସି ମୁଇଁ ବେଲେ, କାଣା କର୍ମି, ଏନ୍ତା ଗୁଟେ ମତେ ଭାବିନି ପୁରା ବହୁତଟେ ୱରିଡ୍। ତାପରେ ୱାଲ୍ଟିୟର ଗଲୁଁ, ତାପରେ ଟିଟଲାଗଡ଼ରେ ଦେଖାଲୁଁ, ବରଗଡ଼ନେ ଦେଖାଲୁଁ। ମାନେ ଏନ୍ତା କେନ୍ସି ମାନେ ଯେନେ ଭଲ୍ ଗାଇନିକ୍ ସ୍ପେଶାଲିଷ୍ଟ ଅଛି ଆର୍ ସେନେ ଆମକେ କାମ୍ ଦେଇଛେ ବୋଲିକରି ଯିଏ ବି ଯଦି ଆମକେ ଆଡ୍ରେସ୍ ଦେବା, ତାର୍ ପାଖ୍କେ ଆମେ ହାଜର। କିଛି କାମ୍ ନେଇ ଦିଏ ହେନ୍ତା। ମାନେ 2 ମାସ 2.5 ମାସରେ ଫେର୍ ମିସକ୍ୟାରେଜ୍ ହେଇଯିବା। ତାପରେ ୱାଲ୍ଟିୟର ଗଲୁଁ ଯେ ବି ସେନେ ବି କିଛି ପ୍ରୋବ୍ଲେମ୍ ନେଇ ବତେଇ। ୱାଲ୍ଟିୟର ଗଲୁଁ, ସେନେ ବି ହେନ୍ତା ଫେର୍ ରହେଲା, ମିସକ୍ୟାରେଜ୍ ହେଇଗଲା। ତାପରେ ତ ମୁଇଁ ପୁରା ବେଲେ ଆଶ ଛାଡ଼ିଦେଲି, ଆଉ ପିଲା ଛୁଆ କେର୍ ହେବା, ବେକାର ଧନ୍ଦା ନି କରୁନା ବେଲେ। ତାପରେ 2015ରେ ରୁନିକେ ମ୍ୟାରେଜ୍ କରିଦେଲୁ। ରୁନିକେ ମ୍ୟାରେଜ୍ କରିଦେଇ ସାରିଲା ପରେ ଭାଇ ପଢ଼ୁଥିଲା, ତ ମାମୁଁ ଘରେ ସେ ରହୁଥିଲା ସେତେବେଲେ। ତ ଇମାନେ ବୋଇଲେ କି ଚାଲ ଟାଟା ହେଲେ ଯୋଉ। ଆରୁ ସେ ଇମାନେ ନିକେ ସେନେ ଡେପୁଟେସନ୍ରେ ଆସିଲେ, ଖାସ୍ କରି ବେଲେ ଡକ୍ଟର, ଭଲ୍ ଡକ୍ଟରକେ ଦେଖାବାର୍ ଲାଗି। ଆଉ ହେ ଏରିଆନେ ବେଲେ ରାଞ୍ଚି, ତାପରେ ପାଖେ ପାଖେ ଯେନ୍ ଅଛେ, ମାନେ ଇ ଝାଡ଼ଖଣ୍ଡର ଯେନ୍ ପାଖରେ ଆଖରେ ଏରିଆନେ ଭଲ୍ ଭଲ୍ ଡକ୍ଟର ଅଛନ୍, ଭଲ୍ ଭଲ୍ ହସ୍ପିଟାଲ୍ ଅଛେ ବୋଲିକିନା ସବୁ ଲୋକ୍ କହେଲାକେ। ତାପରେ ଇମାନେ ଡେପୁଟେସନ୍ରେ ଆସିଲେ 5 ବର୍ଷ ଲାଗି। ତ ଗଲୁଁ ଟାଟା। ଫେର୍ ବି ଗଲା ଧାପ ଆମେ ହେନ୍ତା କିଛି ଡକ୍ଟର ପାଖେ ନେଇ ଦେଖେଇ। ଆଉ ମାନେ ମୁଇଁ ତ ଫେର୍ ମୁଇଁ କେନ୍ସି ଡକ୍ଟରକେ ନେଇ ଯାଏ, ଫେର୍ ମାନେ ଏନ୍ତା ହେବା ଆର୍ ମତେ ଖରାପ ଲାଗ୍ବା ଏନ୍ତା ବୋଲିକିନା ଭାବୁଥିଲି। ତାପରେ ସିଆଡ଼େ ସେ ରୁନିରେ ପ୍ରୋବ୍ଲେମ୍ ମାନେ ଷ୍ଟାର୍ଟ ହେଇଗଲା ବେଲେ ତାକେ ସେ ପିଟା ମରା କରେ, କାଣା କାଣା କରେ ତାର ହଜବେଣ୍ଡ, ସେଟା ଗୁଟେ ଆଡ଼େ ଫେର୍ ଟେନସନ୍। ତାପରେ ଆମେ ଯେନେ ଦେଖାଲୁ ଇ ହସ୍ପିଟାଲ ରାଞ୍ଚିରେ, ସେ ଏଡ୍ରେସ୍ ତାଙ୍କର୍ ଫ୍ରେଣ୍ଡ ଜଣେ ଦେଲେ। ଆରୁ ତାପରେ ତାର୍ ଏଡ଼୍ ବି ନିକେ ବହୁତଟେ ଆସେ ନା ଏନ୍ତା ବେଲେ ହେନେ ଏନ୍ତା ଆମେ ଦେଖୁଁ ଟିଭି, ହେନ ଝାଡ଼ଖଣ୍ଡର ଏଇଠି ଲଗେଇଥିଲୁ କିନି, ଆରୁ କେବୁଲ୍ ଟିଭି ନେ ବି ବହୁତଟେ ଏଡ଼୍ ଦିଏ, ଆଉ ହସ୍ପିଟାଲରେ ଏତ୍କି ସକ୍ସେସ୍ ହଉଛେ ଯେନ୍ ମାନଙ୍କର ପିଲା ଛୁଆ ନେଇ ନା, ଏଇଟା ସେଟା ହେନ୍ତା କହୁଥିଲେ। ବୋଲେ କାଣା ପ୍ରୋବ୍ଲେମ୍ ଆମେ ପହିଲା ଜାନବାର୍ ନେଇ। ତ ହଜବେଣ୍ଡ କହିଲେ କି ଠିକ୍ ଅଛି, ଚାଲ ଯିମା ଆଉ ଗୋଟେ ଥର ଦେଖେଇ ଦଉଁ ପ୍ରୋବ୍ଲେମ୍ କାଣା ଅଛେ, ସେମାନେ ଜାଣିଦେବେ ମନେକର ବେଲେ ଯେ ଟ୍ରିଟମେଣ୍ଟ ଆରମ୍ଭ କର୍ମା, ନାଇଁ ହେଲେ ନେଇ କରୁ, ଏନ୍ତା କହିଲେ। ତ ଦେଖନ୍, 2015 ବେଲେ ଆମର ମ୍ୟାରେଜ୍ ଥିଲା ନା କେତେ, 2009ରେ ବେଲେ 5 ବର୍ଷ ପୁରି ଥିଲା ନା ସେ ବେଲେ। ତ ହଜବେଣ୍ଡ କହିଲେ ଠିକ୍ ଅଛେ, ମୁଇଁ ବି ଚାଲ ଥରେ ଦେଖେଇ ହେଲେ ତୁ କାଣା ହେବା କାଣା ନାଇଁ। ମୋତେ ବି ଏନ୍ତା ଲାଗେ, ଆସ୍ ଗୁଟେ ଯାହାକେ ବି ତ ଗୁଟେ ହୋପ୍ ଥିସି ନା, ଆରୁ ପୁରା ଆସ୍ ତ ଛାଡ଼ି ନି ଦେଖ। ଫିର୍ ମୁଇଁ ଏନ୍ତା ଭାବୁଥିଲି ଯେ ନାଇଁ, ଆମେ ଛୁଆଟେ ଏଡପ୍ଟ କର୍ମୁ ନା, ନେଇ ଦେଖୁଁ କେନ୍ ଅନାଥ ଆଶ୍ରମ ନେ କି ଯିଏ ବି ମନେକର ଆମ ରିଲେଟିଭ୍ ଭିତରେ ବି ଯଦି ଦେବେ ବେଲେ ଛୁଆ ଗୁଟେ ଏଡପ୍ଟ କର୍ମା। ଆରୁ ଝିଅ ଗୁଟେ ହଉ, ଯିଏ ବି ଜାଣା ଦେବା ଝିଅ, ମୋତେ ତ ଖାସ୍ କରି ଝିଅ ଆନବାର୍ ବହୁତଟେ ଇଚ୍ଛା ଥିଲା। ସେଥିର୍ଲାଗି ଭଗବାନ ଦୁଇଟା ଝିଅ ଦେଇଛନ୍, ମୋର୍ ଝିଅ ଦୁଇଟା। ତ ମୁଇଁ ହେନ୍ତା ଭାବେ। ହଜବେଣ୍ଡ ଚାଲ ଗୁଟେ ଥର ଟ୍ରାଏ କରୁଁ, ଯଦି ନି ହେବା ମନେକର ବେଲେ ଦେଖମା ବୋଇଲେ। ତାପରେ ଗଲୁ ଡକ୍ଟର ପାଖକେ। ଦେଖୁନ୍, ଆମେ ଏତ୍କି ଡକ୍ଟର ନେ ଦେଖିଥିଲୁ ନା, ମୋର୍ ପ୍ରୋବ୍ଲେମ୍ ହିଁ ନି ବତଉଥାଇ ନା ଫାଷ୍ଟ ବେଲେ, କିଛି ପ୍ରୋବ୍ଲେମ୍ ନାଇଁ, କିଛି ପ୍ରୋବ୍ଲେମ୍ ନାଇଁ ଏନ୍ତା କୁହନ୍। ବିନା ପ୍ରୋବ୍ଲେମ୍ ନେ ତ ମିସକ୍ୟାରେଜ୍ ନେଇ ହେଇଯାଏ ନା, ଯାହାକେ ବି କିଛି ଗୋଟେ ନେଇ ଥିବାକେ କହନ୍। ତ ଗଲୁ ବେଲେକା ସେ ଡକ୍ଟର ଟେଷ୍ଟ କଲେ ପୁରା ସବୁ। ତ କହିଲେ କି ତମର୍ ମାନେ ରାଇଟ୍ ଓଭାରିରେ ଗୋଟେ ସିଷ୍ଟ ଟାଇପ୍ର ଅଛେ, ଲିକ୍ୱିଡ଼ଟେ କାଣା ଗୋଟେ, ତମର୍ ଯେତେବେଲେ ରହୁଛେ ପ୍ରେଗନେନ୍ସି, ସେ ଲିକ୍ୱିଡ଼ ବାହାରି ଆସୁଛେ ତାର୍ ମୁହଁ ବାହାରିକିନା, ଆଉ ସେଟା ମିସକ୍ୟାରେଜ୍ ହେବାର ସେଟା ହଉଛି ମେନ୍ କାରଣ। ଆଉ କେନ୍ତା କରବ ଦେଖ, ଟ୍ରାଏ କର୍ମା କେଁ ଏନ୍ତା କହିଲେ। ମୁଁ କହିଲି ଠିକ୍ ଅଛି, ଟ୍ରାଏ କରୁ ବେଲେ। ଆମର ଗୁଟେ ଆଡ଼େ କିସ୍ମତ ସାଥ ଦେସି ଆର୍ ଗୁଟେ ଆଡ଼େ କିସ୍ମତ ମାନେ ବହୁତ ଖରାପ, ଏନ୍ତା ଟାଇପ୍ର ସିଚୁଏସନ୍ ସେତେବେଲେ। ତ ଆମେ ଯେନ୍ ଡକ୍ଟରନେ ଦେଖୁଥିଲୁ, ସେ ଡକ୍ଟର ମାନେ ଚାଲିଲା, ସେମାନେ ଯେତ୍କି ମେଡ଼ିସିନ ପତର ଜାଣା ସବୁ ଦେଇଥିଲେ, ଖାଇଲେ। ତାପରେ ରହେଲା ଛୁଆ 2 ମାସ, 2 ପୁରିକର 3 ଚାଲିଲା। ତାପରେ 3 ନମ୍ବର 3 ମାସ କମ୍ପ୍ଲିଟ୍ ହେଲା ଦିନ ସେମାନେ କହିଲେ କି ତମେ ଆସ୍ବ ଏନ୍ତା 2 ମାସ 2.5 ମାସ ହେଲା କି ବେଲେ କି ଗୁଟେ ଥର ଇନକେ ଆସ୍ବ, ଆଉ ତାପରେ ମୁଇଁ ଦେଖ୍ମି, ଚେକ୍ ଫେକ୍ କର୍ମି, କାଣା ମେଡ଼ିସିନ ପତ୍ର ଚେଞ୍ଜ କରବାର୍ ପଡ଼ବା ଏନ୍ତା କହିଲେ। ଦେଖୁନ୍, ଆମର ଏତ୍କି କିସ୍ମତ ଖରାପ, ଆମେ ଗଲୁ ଡକ୍ଟର ପାଖ୍କେ, ଡକ୍ଟର ନେଇଥାଇ ସେମାନେ ମାନେ ଇଣ୍ଡିଆ ବାହାରକେ ଯାଇଥିଲେ, ଆମେରିକା କି କେନେ ଗୋଟେ ତାଙ୍କର କାଣା ଗୋଟେ ଥିଲା, କନଫରେନ୍ସ କି କାଣା ଥିଲା, ସେନ୍କେ ସେମାନେ ଜଏନ୍ କରି ଯାଇଥିଲେ। ତ ଆର୍ ଗୋଟେ ତାଙ୍କର ସେ ଜୁନିୟର ଡକ୍ଟର ଥିଲେ, ତ କହିଲୁ ଆମେ ଏନ୍ତା ଏନ୍ତା ଆଉ ଡକ୍ଟର ପୂଜାକେ ଆମେ ଭେଟବାର ଅଛି ବୋଲିକରି। ତ ସେ କହିଲେ କି ନାଇଁ, ମୁଇଁ ବି ଜାନ୍ସି ଆରୁ ମୁଇଁ ଏନ୍ତା କର୍ମି ସେନ୍ତା କର୍ମି। ସେମାନେ ହେନ୍ତା ବୋଲି କହିଲେ, ମୁଇଁ ମୋର୍ ହାତେ ବି ଏଇଟା ହେସି, ମୁଇଁ ବି ଜାଣିଛେ ବୋଲିକରି କହିଲା। ଆମେ କେ ଜାନୁ, ଆମେ ତାଙ୍କର କଥାକେ ବିଶ୍ୱାସ କଲୁ। ତାନେ ଦେଖାନୁ ଦେଖନ୍, ଆଉ 2.5 ମାସ ଥିଲା ନା, ସେ ମେଡ଼ିସିନ ପତର ସେ ଡକ୍ଟରୀ ହିସାବେ ନେଇ ଦେ, ଅଲଗା କାଣା ମେଡ଼ିସିନ ଦେଲେ କାଣା ତ ନେଇ ଜାନି। ଯେନ୍ତା 3 ମନ୍ଥ କମ୍ପ୍ଲିଟ୍ ହେଲା, ତାପରେ ଅଲ୍ଟ୍ରାସାଉଣ୍ଡ ଲାଗି ଗଲୁ। 3 ମାସ ପୁରଲାକେ ଦେଖନ୍ ଫ୍ରେଣ୍ଡ, ଏତ୍କି ମାନେ 3 ମାସ କମ୍ପ୍ଲିଟ୍ ବେଲେ ଭାବନ୍, 2-2.5 ମାସେ ମିସକ୍ୟାରେଜ୍ ଯୋଉ ଥିଲା, ସେଇଟା ତ ଭାରି ମାନେ ମୁସ୍କିଲ। ତ ଏଇଟା 3, 3.5 ହେଇଥିଲା ନା, ହଁ, 3.5 ମାସ ହଉଥିଲା ନା, 3.5 ମାସ। ତ ଗଲୁ ଯେ ଅଲ୍ଟ୍ରାସାଉଣ୍ଡ କଲୁ, ତ ସେମାନେ କହିଲେ ଛୁଆର ହାର୍ଟ ବିଟ୍ କିଛି ଜଣା ନାଇଁ ପଡ଼ବାର୍ ବୋଇଲେ। ତ ଆର୍ କେଁ କରତୁଁ, ଦୁଇ ୱାଇଫ୍ ହଜବେଣ୍ଡ ମୁଡ଼େ ହାତ ଦେଇକରି ବସଲୁ। ଆରୁ କାଣା କର୍ମୁ କାଣା ନାଇଁ, ମାନେ ଏତ୍କି ଖରାପ ଲାଗଲା ନା, ଆମେ ଖାଇଛୁଁ ପିଇଛୁଁ ସେ ବେଲାକେ। ତାପରେ ମୋର୍ ହଜବେଣ୍ଡ କହିଲେ କି ଠିକ୍ ଅଛେ, ଆମେ ସାଙ୍ଗେ ସାଙ୍ଗେ ଚାଲ ଟାଟା ଯାଉଁ ଆର୍ ହେନେ ଗୋଟେ ଡକ୍ଟରନେ ଦେଖାମୁ, ଆରୁ ହେନେ ଥରେ ଅଲ୍ଟ୍ରାସାଉଣ୍ଡ କରିଦେମୁ, ଗୋଟେ ଗୋଟେ ଥର ହେନ୍ତା ଜଣା ନାଇଁ ବି ପଡ଼େ, ହେନ୍ତା କହିଲେ। ତ ଗଲୁ ତାପରେ ଟାଟାକେ। ତ ସେନେ ବି ଦେଖାଲୁ ଯେ ସେମାନେ କହିଲେ ଛୁଆ ତ ଅଲରେଡ଼ି ମିସକ୍ୟାରେଜ୍ ହେଇଗଲା ନା, ଆଉ ତମକେ ଯେନ୍ ଇଟା କାଏଁ ମେଡ଼ିସିନ ଦେଇଥିଲେ କାଣା ଦେଖାଲେ ହେଲେ ସେମାନେ ଜାନବେ କି ଆମେ ଯେନ୍ ଡକ୍ଟରରେ ଦେଖିଥିଲୁ। ଫେର୍ ସେ ଡକ୍ଟରକେ କଲ୍ କରି କରି କହିଲୁ ଏନ୍ତା, ସେ ବହୁତ ମାନେ ମନ ଦୁଃଖ କଲେ, ବହୁତଟେ ପସ୍ତେଇ ହେଲେ ନା, ଆରୁ ମୋର୍ ଲାଗି ଏତ୍କି ହେଇଗଲା, ମୁଇଁ ତମକେ ଇଟା ହିଁ ମାତ୍ର କାଏଁ କରବ, ଇଟା ବି ଅର୍ଜେଣ୍ଟ ଥିଲା, ଏନ୍ତା କହିଲେ। ଛାଡ଼, ତାପରେ ସେଟା ଫେର୍ ଖରାପ ହେଇଗଲା ତ ଖରାପ ହେଇଗଲା, ଆର୍ କେଁ କରତୁ ତା ସେଟା ମତେ ତ ବହୁତଟେ ଖରାପ ଲାଗଲା। ଆର୍ ମୁଇଁ ଇମାନକେ କହିବି ଦେଲି, ମତେ ଆର୍ କେନ୍ସି ଡକ୍ଟର ପାଖକେ ଯଦି ଆନଲ କି ଯୋଉ ବୋଲିକିନା କହିଲ ବେଲେ ମୁଇଁ ତମକେ କେବେ ବି ମାଫ ନି କରେ ବୋଲିକରି ବହୁତଟେ ମୁଇଁ ଏମାନକେ ବି କହିଲି, ଶୁନାଲି। ତାପରେ କାନ୍ଦି ବୋବି କରି ହେନ୍ତା ଗଲା, 2-3 ମାସ ଗଲା। ତାପରେ ଫେର୍ ହେନ୍ତା ଦେଖନ୍, ଯାର୍ କିସ୍ମତ ଯେନେ ହେବାର୍ ଥିସି ତ ସେଟା ହେବା, ଭଗବାନ ବି ରଖିପାରବେ କେଁ? ଆଉ ଭଗବାନଙ୍କର ଆଶୀର୍ବାଦ ଯଦି ଅଛି ଆରୁ ଭଗବାନ ଯେତେ ଦିନେ ଯାହାକେ ଦେବାକେ ଚାହିଁବେ ତାହାକେ ସେ ଜିନିଷ୍ ମିଲବା ହିଁ ମିଲବା, ହେନ୍ତା ଭଲିଆ କଥା। ତ ଡକ୍ଟର ଆମକେ କହିଥିଲେ ନା, ଆରୁ ତମେ 3 ମାସ ପରେ ଆସ୍ବ ବୋଲି। ତ ମୋର୍ ହଜବେଣ୍ଡ ମୋତେ ବହୁତଟେ ରିକ୍ୱେଷ୍ଟ କଲେ, ଚାଲ ଯୋଉ ଦେଖେଇଦେମା ଥରେ, ଆରୁ ତମେ ମନା ନି କର, ଆରୁ କାଣା କାଣା କିସ୍ମତ ନେ ଅଛି କାଣା, ଏଇଟା ତ ହେନ୍ତା ବି ରହିଥିଲା, 4 ମାସ ହଉଥିଲା ନା, ଆର୍ ଥରେ ଦେଖେଇଦମୁ ବେଲାକେ ବି ମୋର୍ ମନ ହିଁ ନି ମାନୁଥି, ନେଇ ଏକା ବେଲି। ତାପରେ ଇନକେ ତାପରେ ଫିର୍ ଘର୍ ଆସିଲୁ, ଆମର ଭାଞ୍ଜିର ମ୍ୟାରେଜଟେ ଥିଲା, ସେନେ ଆଟେଣ୍ଡ କଲୁ। ତାପରେ ଗଲୁ, ଗଲାକେ କେନ୍ଟା ମୋର୍ ଇଚ୍ଛା ଲାଗଲା ଯେ ତାପରେ ଯୋଉଁ ବେଲି ହଜବେଣ୍ଡକେ ଯୋଉଁ ହେଲେ ଚାଲ ଗୋଟେ ଥର ଦେଖେ ଦେଖମା, ଆରୁ କାଣା କହିବେ ଭାଇଲ୍ ହେନ୍ତା ଲାଗଲା ଏକା, କେନ୍ତା ଗୋଟେ ମନ ଭିତରେ ଘାଣ୍ଟି ହଉଥାଏ। ତ ଗଲୁ, ଗଲାକେ ଡକ୍ଟର କହିଲେ ଠିକ୍ ଅଛି, ଇଥର ଆର୍ ଟିକେ ମାନେ ସିରିୟସଲି ଟ୍ରିଟମେଣ୍ଟ କରବାକେ ପଡ଼ବା, ଆଉ ତମେ ଯଦି ସହିପାରବ ବେଲେ ମିସକ୍ୟାରେଜ୍ ନେଇ ହେବାର୍ ଲାଗି ଗୋଟେ ଇଞ୍ଜେକ୍ସନ୍ ଲାଗ୍ବା ପେଟେ, ଆରୁ ଡେଲି ଗୋଟେ ଗୋଟେ ତମକେ 4 ମନ୍ଥ ନେବାକେ ପଡ଼ବା, ଆର୍ ଇଞ୍ଜେକ୍ସନ୍ର ରେଟ୍ ହଉଛେ 7,500 ଟଙ୍କା। ତମେ ପାରବ ବେଲେ ଦେଖ, ମୁଇଁ କଣ୍ଟିନ୍ୟୁ କରବି, ଆର୍ ଇଟା ପୁରା 100% ଗ୍ୟାରେଣ୍ଟି ଦଉଛେ, ଏନ୍ତା କହିଲେ। ବେଲେ ଯେନ୍ ଲିକ୍ୱିଡ଼ ଟାଇପ୍ରଟା ଯେନ୍ ବାହାରି ଆସୁଥିଲା, ସେଟାକେ ପହିଲା ଷ୍ଟୋନ୍ ଭଲିଆ ବନେଇ ଦେବାରେ ପଡ଼ବା ଇଞ୍ଜେକ୍ସନ୍ ଲଗେଇକିନା, ଆରୁ ସେଥିର୍ଲାଗି ଇଞ୍ଜେକ୍ସନ୍ ନେବାକେ ହିଁ ପଡ଼ବା ତମକେ ନିହାତି କହିଲେ। ବେଲେ ପେଟେ ଲଗାବାରଟା ଭାବି ଦେଖୁନ୍, ଡେଲି ଗୁଟେ ଗୁଟେ। ତ ଆଜି ଯଦି ଲେଫ୍ଟ ସାଇଡ଼୍ ବେଲେ କାଲିକେ ରାଇଟ୍ ସାଇଡ଼୍, ହେନ୍ତା କିନା ନେବାରେ ପଡ଼ବା। ଯଦି ରହିଗଲା ଛୁଆ ବେଲେ ମନିକେ ସାଙ୍ଗେ ସାଙ୍ଗେ ଆଇବ, ଏନ୍ତା କହିଲେ, ମେଡ଼ିସିନ ସୁନା ଦେଲେ। ତ ଦେଖିଲୁ ଫେର୍ 2 ମାସ ପରେ ଗଲାକେ ପଜିଟିଭ୍ ଯେନ୍ତା ବାହାରିଲା, ଗଲୁ ଫେର୍ ଯେ ତାପରେ ଇଞ୍ଜେକ୍ସନ୍ ଷ୍ଟାର୍ଟ ହେଲା ଫ୍ରେଣ୍ଡସ୍। ଆଉ ଦେଖନ୍, ଗୁଟେ ମେଡ଼ିସିନ୍କେ 7,500 ବେଲେ ମନ୍ଥଲି ହିସାବ କରନ୍, ଡେଲି ଗୁଟେ ଗୁଟେ ଫେର୍ ମାନେ 30 ଦିନକେ ହିସାବ କରନ୍, 30 ଇଣ୍ଟୁ 7,500 ଟଙ୍କା। ତ ସେଟା ଏକା ବହୁତଟେ ଖର୍ଚ୍ଚା କଲୁ, ବହୁତ ମାନେ ସାଙ୍ଗସାଥିନୁ ଉଧାର ଧାର କଲୁ। ଆଉ ଯେତେ ମାନେ ଆମର୍ ପଇସା ହେଲେ ଖେଟବା କେଁ ହେତ୍କି ମାନେ ନିଜର୍ ମାନେ ଆୟର ବାହାରେ ଯଦି ଖର୍ଚ୍ଚା ହେଇଯିବା ବେଲେ ଯିଏ ହେଲେ ପାରବା କେଁ କହୁନ୍, ଚାକିରିଆ ହଉ ବାକିରିଆ ହଉ। ତ ତାପରେ ହେଟା କଣ୍ଟିନ୍ୟୁଅସଲି 4 ମନ୍ଥ ଯେବେ ପୁରଲା, ତାପରେ କହିଲେ ଆଉ ଦରକାର ନାଇଁ ନା, ଆଉ ଛୁଆର ହାର୍ଟ ବିଟ୍ ଆସିଗଲା, ସବୁ ଆସିଗଲା, ଠିକ୍ ଅଛେ, ଖିଆପିଆ ଭଲସେ କରବ, ଏନ୍ତା କହିଲେ। ମୋତେ ବହୁତଟେ ମାନେ ବମିଟ୍ ଏତ୍କି ହେଲା ପୁରା 9 ମାସ ତକ୍। ତାପରେ ଫିର୍ ଏନ୍ତା ପ୍ରୋବ୍ଲେମ୍ ସବୁ ହେଇ ହେଇ ତାପରେ ଦେଖନ୍ 9 ମାସ ପୁରୁ ପୁରୁକେ ଫେର୍ ମୋର୍ ଆର୍ ସେ ପ୍ରୋବ୍ଲେମ୍ ବାହାରିଗଲା ବହୁତଟେ। ତ ଡକ୍ଟର କହିଲେ ଆରୁ ଚାଲ 9 ମାସ ତ କମ୍ପ୍ଲିଟ୍ ହଉ ହେଲା ନା ବେଲେ 9 ଚାଲୁଥାଏ ଆରୁ ତାପରେ ଛୁଆମାନକେ ଅପରେସନ୍ କରି କରି କାଢ଼ିଦେଲେ। ଆଉ ହେଥିର୍ ଲାଗି ଫେର୍ ଦୁଇଟା ଛୁଆ ଅଛି ତ ବେଶୀ ଦିନ ନେଇ ରଖି ହୁଏ କହିଲେ। ଆରୁ ଦେଖନ୍, ଭଗବାନ ଦୟାରୁ ମୋର୍ ଦୁଇଟା ଝିଅ ପାଇଛେ ଆଜି।
ଆଉ ଯାହା ବି ହଉ, ମୁଇଁ ଡକ୍ଟର ପୂଜାକେ ଫିର୍ ଆମେ ଭେଟି ବି ନେଇ ଯାଇପାରି। ଦେଖୁନ୍, ମୋର୍ ଛୁଆମାନଙ୍କୁ 4 ବର୍ଷ ହେଲା ବି, ଆଉ କରୋନା ହେଇଗଲା। ତାପରେ ନା ଆମେ ଯେତେବେଲେ ଆସ୍ଲୁ ଆଉ ଛୁଆମାନେ ଛୋଟ୍ ଥିଲେ ତ ନେଇ ଯାଇ ଯିମୁ ବୋଲିଥିଲୁ, କରୋନା ହେଲା ପରେ ଆର୍ ଯାଇ ନାଇଁ ପାରବାର୍। ତ ସେମାନକେ ପୁରା ସେ ହିଁ ଆମର୍ ଭଗବାନ ଆମର୍ ଲାଗି ସେ ଡକ୍ଟର। ଆରୁ ସେମାନକେ ଇନୁ ବି ମୁଇଁ ମାନେ ବହୁତ thank you କହୁଛେଁ। ଆରୁ କାଣା କହେମି, ହେଥିର୍ ଲାଗି ଦେଖ, ହେଥିର୍ ଲାଗି ହେନ୍ତା ହେଇ ହେଇ ଆମର୍ ବିହା ଦେଖନ୍ 8 ବର୍ଷ ପରେ ଛୁଆ ଦୁଇଟା ହେଲେ। ତ ଏବେ 4 ବର୍ଷ ପୁରି କରି 5 ଚାଲୁଛେ, ଆମର୍ ବିହା ବି ଠିକ୍ 13 ବର୍ଷ ପୁରି ଯିବା ଏବେ ଇ ଏପ୍ରିଲରେ, 13 ପୁରି କରି 14 ଚାଲବା। ତ ଇଟା ହଉଛେ କାରଣ ମୋର୍ ଛୁଆମାନେ ଏତ୍କି ଛୋଟ୍ ଅଛନ୍। ଆଉ ହେଥିର୍ ଲାଗି ବହୁତଟେ ଲୋକ୍ କମେଣ୍ଟ କରୁଥିଲେ ନା, ତମ ଛୁଆମାନେ ଏନ୍ତା ଛୋଟ୍ ଅଛନ୍ ଆର୍ ତମେ କହୁଛ ନା 13 ବର୍ଷ ହେଲେ ନା ତମର୍ ଛୁଆକେ 12, 10 ହେବାର୍ କଥା, ଏନ୍ତା କହେସନ୍ କିନି। ତ ଇଟା ହଉଛେ କାରଣ। ତ ଏଇ ଷ୍ଟୋରିଟା ନିକେ ମୁଇଁ ଆଗ ବି ଥରେ କହିଥିଲି, ମାନେ ଯେତ୍କି ଷ୍ଟାର୍ଟିଂରେ ମୁଇଁ ସେ ଭିଡ଼ିଓ ବନଉଥିଲି ସେ ଟାଇମ୍ରେ ହେତ୍କି ବେଲେ କହିଥିଲି ନା। ତ ଇଟା ଏବେ ଯେନ୍ମାନେ ସୁଣନ୍, କେତେ ମାନେ କଷ୍ଟେ ମୁଇଁ ଝିଅ ଦୁଇଟା ପାଇଛେ, କେତେ ଦୁଃଖ ନେ ପାଇବାର୍ ମୋର୍ ଜୀବନେ। ଆଉ ହେନ୍ତା ତ ମୋର୍ ଦୁଃଖକେ ହିସାବ କଲେ ମାନେ ହିସାବ ହିଁ ନି କରି, ମାନେ ଅଗଣନ, ମାନେ ମୁଇଁ ଗଣି ନି ପାରେ ଯେତ୍କି ଯେ। ତ ସୁଣନ୍, ଇଟା ଶୁଣଲେ ଆଜି କେନ୍ତା ଲାଗ୍ବା ତ ଆପଣମାନକେ ଯେ ମୁଇଁ ତ କହି ନାଇଁ ପାରେ। ଆଉ ଠିକ୍ ଅଛେ ଫ୍ରେଣ୍ଡସ୍, ଏ ଭିଡ଼ିଓକେ ତ ଆଜି ଇନେ ରଖୁଛେଁ। ଆରୁ ଆର୍ ବି ମୋର୍ ବହୁତ ଷ୍ଟୋରି ଅଛେ, ବତାମି, ସବୁ ସେୟାର କରମି, ଆଉ ସେୟାର କରବାକେ ବହୁତ ଇଚ୍ଛା ଲାଗ୍ସି। ତ ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆରୁ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଆଗରୁ ଯେନ୍ମାନେ ଅଛନ୍, ସେମାନକେ ତ ବହୁତ ସାରା thank you. ତ ଭିଡ଼ିଓକୁ ମୁଇଁ ଇନେ ରଖୁଛେ।